ତ ଏବେ ଆମର ସବୁ ଜିନିଷ ଏଠି ଆଡ଼୍ କରିଦେଇଛନ୍ତି। ଏଇଟା ଟିକେ ଏବେ ମିକ୍ସ କରିଦେବା। ଆମର କ୍ରିମ୍ ଏବେ ପୁରା ବି ପ୍ରିପେୟାର ହେଇସାରିଛି। ତ ଫ୍ରେଣ୍ଡସ୍, ଏଇ କ୍ରିମ୍ଟିକୁ ଆପଣମାନେ, ଏହାର ସବୁଠୁ ଭଲ ଜିନିଷ ହେଲା କି ଆପଣମାନେ ଏହାକୁ ଦିନରେ, ରାତିରେ, କିଛି ବି ଟାଇମ୍ରେ ଆପଣମାନେ ଏହାକୁ ଲଗେଇ ପାରିବେ। ଏହାର କୌଣସି ଟାଇମ୍ ଫିକ୍ସ ନାହିଁ। ଯେତେବେଳେ ବି ଆପଣମାନେ ଫ୍ରି ରହୁଛନ୍ତି, ଏ କ୍ରିମ୍କୁ ବାସ୍ ମୁହଁରେ ଟିକେ ଆପ୍ଲାଏ କରିନିଅନ୍ତୁ। ଦେଖିବେ କେତେ ଆପଣମାନଙ୍କ ସ୍କିନ୍ ପୁରା ସ୍ମୁଥ୍ ରହିବ, ବିଲକୁଲ ବି ଆଉ ଡ୍ରାଏ ହେବନି, ସ୍ପେଶାଲ ତ ଏଇ ଶୀତ ଦିନରେ। ଏଇଟା ଫ୍ରେଣ୍ଡସ୍ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ। ତ ଡେଫିନେଟଲି ଆପଣମାନେ ଏହିପରି ବନେଇକି ଏହାକୁ ଲଗାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ସିଜିନରେ ଯଦି ମୁହଁ ବହୁତ ଡଲ୍ ରହୁଛି, ଡ୍ରାଏ ରହୁଛି, ଯଦି ପୁରା ଶୁଖିଲା ଶୁଖିଲା ରହୁଛି ମୁହଁ, ଯଦି ଆପଣମାନଙ୍କର ବିଲକୁଲ ବି ପୁରା ମାନେ ହାର୍ଡ଼ ହେଇଯାଉଛି, ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। କାରଣ ଆଜି ଗୋଟେ ଆମେ ନଡ଼ିଆ ତେଲରେ ଆଉ ଦୁଇ ତିନୋଟି ଜିନିଷକୁ ମିଶାଇକି ଗୋଟେ କ୍ରିମ୍ଟେ ପ୍ରିପେୟାର କରିବା, ଯେଉଁ କ୍ରିମ୍ଟିକି ଆମେ ଲଗେଇଲା ପରେ ଆମ ମୁହଁ ପୁରା ହାଇଡ୍ରେଟ୍ ହେଇକି ରହିବ, ପୁରା ସ୍ମୁଥ୍ ରହିବ। ଆଉ ସ୍ପେଶାଲି ତ ଏଇ ସିଜନରେ ହିଁ ଆମ ମୁହଁ ଆଉ ବିଲକୁଲ ବି ଡ୍ରାଏ ହେବାକୁ ଦେବନି, ପୁରା ସ୍ମୁଥନେସ୍ ପଳେଇ ଆସିବ, ଆମ ମୁହଁ ପୁରା ଗ୍ଲୋ କରିବ। ଆଉ ଯେତେ ପ୍ରକାର ଆମର ସନ୍ ଟ୍ୟାନ୍ ଅଛି, ପିଗମେଣ୍ଟେସନ୍ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ହ୍ୱାଇଟ୍ ହେଡ୍ସ ଅଛି, ତ ସେଗୁଡ଼ିକ ସବୁ ମଧ୍ୟ ଇଜିଲି ରିମୁଭ୍ ବି ହେଇପାରିବ। ତା ସହିତ ରାଡ଼ିଏଣ୍ଟ ଗ୍ଲୋ ମିଳିବ ଆମ ଫେସ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ।
କ୍ରିମ୍ଟେ ବି ପ୍ରିପେୟାର କରିବା, ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ କ୍ଲିନ୍ର ବାଉଲ୍, ଯେଉଁଟାକି ମୁଁ ଏଠି ରଖିନେଇଛି। ତ ଏବେ ଚାଲନ୍ତୁ, ଆମେ ଆମ ରେମିଡ଼ିକୁ ଷ୍ଟାର୍ଟ କରିନେବା। ଏବେ ଫ୍ରେଣ୍ଡସ୍, ଆମର ଏଥିରେ ଦରକାର ପଡ଼ିବ ଆଜିର ମୋଷ୍ଟ ପାୱାରଫୁଲ୍ ଜିନିଷ, ଯେଉଁଟାକି ହେଲା ନଡ଼ିଆ ତେଲ। ଏଠି ମୁଁ ଦେଖନ୍ତୁ ନଡ଼ିଆ ତେଲ କିଛି ରଖିନେଇଛି। ତ ଏବେ ଏଥିରେ କ'ଣ କରିବା ନା, ଏମିତି ମୁଁ ଗୋଟେ ଚାମଚରେ ଏଠି ଅଳ୍ପ ଆମାଉଣ୍ଟର ବା ସେତିକି ନଡ଼ିଆ ତେଲକୁ ଏଠି ଆଡ଼୍ କରିନେଲି। ଫ୍ରେଣ୍ଡସ୍, ସେ ନଡ଼ିଆ ତେଲଟା ହେଲା କୋଲ୍ଡ ପ୍ରେସ୍ଡ ନଡ଼ିଆ ତେଲ ଅଛି, ମାନେ କି ଘଣା ପେଡ଼ା ନଡ଼ିଆ ତେଲ। ଯଦି ଆପଣମାନଙ୍କ ପାଖରେ ଏମିତି ଆଭେଲେବୁଲ୍ ନ ରହୁଛି, ତାହେଲେ ମାର୍କେଟର ନଡ଼ିଆ ତେଲକୁ ଆପଣମାନେ ନେଇ ନିଅନ୍ତୁ। ତ ଏବେ କ'ଣ କରିବା ନା, ଏଠି ନଡ଼ିଆ ତେଲ ମୁଁ ଦେଇଦେଲି, ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲକୁ ଏଥିରେ ମିଶାଇ ନେଇଛନ୍ତି। ଏବେ କ'ଣ କରିବା, ଏଥିରେ ଆମେ ଦେଇଦେବା ଫ୍ରେଣ୍ଡସ୍ ଟିକେ ଗୋଲାପ ଜଳ। ଗୋଲାପ ଜଳ କ'ଣ କରେ ଫ୍ରେଣ୍ଡସ୍? ଆମ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖେ, ସବୁ ଦାଗକୁ ଆମର ଦୂର କରିବାରେ, ଲାଇଟ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଆମ ସ୍କିନ୍କୁ ପୁରା ବ୍ରାଇଟ୍ ଅପ୍ କରିଥାଏ, ସ୍କିନ୍ର କଲର୍କୁ ପୁରା ଟୋନ୍କୁ, ଆମର ଦୁଇ ତିନୋଟି ଟୋନ୍କୁ ପୁରା ବଢ଼େଇବାରେ ହେଲ୍ପ କରିଥାଏ ଆମର ଗୋଲାପ ଜଳ। ତ ଏଥିରେ ମୁଁ ଏବେ ଏମିତି ଅଧ ଚାମଚ ପାଖାପାଖି ଗୋଲାପ ଜଳକୁ ମଧ୍ୟ ଆଡ଼୍ କରିନେଲି। ତ ଏଇଟା ଟିକେ ମିକ୍ସ କରିଦେବା। ଏବେ ଫ୍ରେଣ୍ଡସ୍, କ'ଣ କରିବା ନା, ଏଥିରେ ଆମେ ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍ ଦେଇଦେବା। ଏଇଟା ମୁଁ ଏଠି ମାର୍କେଟର ଜେଲ୍କୁ ଏଥିରେ ଆଡ଼୍ କରିନେଉଛି। ତ ଗଛର ଆଲୋଭେରା ଜେଲ୍ ମୋ ପାଖରେ ସରିଯାଇଛି ଫ୍ରେଣ୍ଡସ୍, ନାହିଁ, ତ ସେଥିପାଇଁ ଏଠି ମୁଁ ମାର୍କେଟର ଆଲୋଭେରା ଜେଲ୍କୁ ନେଇ ନେଉଛି। ଯଦି ଆପଣମାନଙ୍କ ପାଖରେ ସେହିପରି ଆଲୋଭେରା ଜେଲ୍ ଗଛର ଅଛି, ତାହେଲେ ତାକୁ ମଧ୍ୟ ନେଇ ନିଅନ୍ତୁ, ନହେଲେ ମାର୍କେଟର ଆଲୋଭେରା ଜେଲ୍ ମଧ୍ୟ ଆପଣମାନେ ନେଇ ନିଅନ୍ତୁ। ଆଲୋଭେରା ଜେଲ୍ ଫ୍ରେଣ୍ଡସ୍ ଆମ ସ୍କିନ୍ ପାଇଁ ତ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଆମ ପୁରା ମୁହଁକୁ ହାଇଡ୍ରେଟ୍, ଦେଖନ୍ତୁ କେତେ ବଢ଼ିଆ ସେ କ୍ରିମି ଟେକ୍ସଚର ଗୋଟେ ଆମର ଏଇଟା ପ୍ରିପେୟାର ହେଇଗଲାଣି। ଆମ ମୁହଁକୁ ପୁରା ହାଇଡ୍ରେଟ୍ କରିକି ରଖେ ଆଉ ସବୁ ଦାଗକୁ ଲାଇଟ୍ କରିବାରେ ହେଲ୍ପ କରିଥାଏ। ତା ସହିତ ମୁହଁକୁ ଆମର ନ୍ୟାଚୁରାଲ ସାଇନ୍ ବଢ଼େଇ ଦେଇଥାଏ, କାରଣ ଏଥିରେ ଆମର ଥାଏ ଭିଟାମିନ୍ ଏ ଆଉ ଇର ପ୍ରପର୍ଟିଜ୍। ତ ଦେଖନ୍ତୁ, ଏଇଟା ଆମର ଗୋଟେ ବଢ଼ିଆ କ୍ରିମ୍ ଏବେ ପ୍ରିପେୟାର ହେଇଗଲା। ଏଇଥିରେ ଆଉ ଗୋଟିଏ ଜିନିଷକୁ ଆମେ ଆଡ଼୍ କରିବାର ବାକି ଅଛି, ତ ସେଇଟା ହେଉଛି ଫ୍ରେଣ୍ଡସ୍ ଯେଉଁଟାକି ଆମର ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସିରେ ଏଇଟା ଭରପୁର ହେଇଥାଏ, ଯାହାକି ନ୍ୟାଚୁରାଲ କ୍ଲିନଜର ହେବା ସହିତ ଆମ ମୁହଁକୁ ପୁରା ରେଡ଼ିଏଣ୍ଟ ଗ୍ଲୋ ଦେଇଥାଏ, ସବୁ ଦାଗକୁ ଆମର ଧୀରେ ଧୀରେ କମେଇକି ପୁରା ଲାଇଟ୍ କଲର୍ କରିଦିଏ। ତ ଏଇଥିରେ ବେଶୀ ନାହିଁ, ଆମେ 2-3 ଡ୍ରପ୍ର ଏମିତି ଲେମ୍ବୁ ରସକୁ ଏଥିରେ ଆଡ଼୍ କରିନେବା। ତ ଏବେ ଲେମ୍ବୁ ରସ ଏତିକି ମୁଁ ଏଥିରେ ଆଡ଼୍ କରିନେଇଛି, ତାକୁ ଟିକେ ମିକ୍ସ କରିଦେବା। ତ ଏଇଟା ଏହାର ପ୍ରପର୍ଟିଜ୍କି ଆହୁରି ଫ୍ରେଣ୍ଡସ୍ ପୁରା ବଢ଼େଇ ଦେବ, ଯେହେତୁ ଏଥିରେ ଲେମ୍ବୁ ରସ ଆମେ ମିକ୍ସ କରିନେଲେ। ଯଦି ଆପଣମାନଙ୍କୁ ଲେମ୍ବୁର ରସ ସୁଟ୍ ନ କରୁଛି, ତାହେଲେ ଲେମ୍ବୁକୁ ଆପଣମାନେ ସ୍କିପ୍ କରିନିଅନ୍ତୁ। ଏହା ଜାଗାରେ ଆପଣମାନେ ଟିକେ ଟମାଟୋ ରସକୁ ମଧ୍ୟ ଦେଇପାରିବେ, ନାହିଁ ତ ଟୋଟାଲି ହିଁ ସ୍କିପ୍ କରିଦିଅନ୍ତୁ। ଯେଉଁମାନଙ୍କୁ ସୁଟ୍ କରୁଛି, ସେମାନେ ଯାହା ବି ହେଲେ 2-3 ଡ୍ରପ୍ସର ଲେମ୍ବୁ ରସ ନେଇ ନିଅନ୍ତୁ। ତ ଏବେ ଆମେ ସବୁ ଜିନିଷ ଏଥିରେ ଆଡ଼୍ କରିଦେଲେ। ଲାଷ୍ଟରେ ଏଥିରେ ଆମେ ଜଷ୍ଟ 2-3 ଡ୍ରପ୍ ଆଲମଣ୍ଡ ଅଏଲ୍ ଦେଇଦେବା। ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ ଦେଲେ କ'ଣ ହେବ ନା, ଏଇଟା ଆମ ସ୍କିନ୍ର ଟୋନ୍କୁ ବହୁତ ବଢ଼େଇ ଦେଇଥାଏ, ଆମ ସ୍କିନ୍ର ଦାଗକୁ ବହୁତ ରିମୁଭ୍ କରିବାରେ ହେଲ୍ପ ହୋଇଥାଏ, କାରଣ ଏଥିରେ ଭିଟାମିନ୍ ଇର ମାତ୍ରା ବହୁତ ମାତ୍ରାରେ ଥାଏ। ଯଦି ଆଲମଣ୍ଡ ଅଏଲ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନ ରହୁଛି, ଆପଣମାନେ ଏଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆଡ଼୍ କରିନିଅନ୍ତୁ, ଯେଉଁଟାକି ଆମର ମେଡ଼ିକାଲ ଷ୍ଟୋରରେ ଇଜିଲି ମିଳିଯାଉଛି। ନାଇଁ ତ ଏହିପରି ଆଲମଣ୍ଡ ଅଏଲ୍ ଆପଣମାନେ ଅନଲାଇନ୍ ମଧ୍ୟ ମଗେଇ ନିଅନ୍ତୁ। ଆଲମଣ୍ଡ ଅଏଲ୍ ବହୁତ ହେଲ୍ପଫୁଲ୍ ହେଇଥାଏ ଆମ ସ୍କିନ୍କୁ ର କଲର୍କୁ, କମ୍ପ୍ଲେକ୍ସନକୁ ବଢ଼େଇବା ପାଇଁ। ପୁରା ସ୍କିନ୍ କମ୍ପ୍ଲେକ୍ସନକୁ ଏଇଟା ବଢ଼େଇ ଦେଇଥାଏ, ମୁହଁକୁ ପୁରା ରାଡ଼ିଏଣ୍ଟ ଗ୍ଲୋ ଦେଇଥାଏ ଆଉ ବହୁତ ସୁନ୍ଦର ମଧ୍ୟ କରିଦେଇଥାଏ। ତ ଏବେ ଏଥିରେ ଆମେ ଏମିତି 4-5 ଡ୍ରପ୍ର ଆଲମଣ୍ଡ ଅଏଲ୍ ମଧ୍ୟ ଆଡ଼୍ କରିନେଲେ। ତ ଏବେ ଆମର ସବୁ ଜିନିଷ ଏଠି ଆଡ଼୍ କରିଦେଇଛନ୍ତି। ଏଇଟା ଟିକେ ଏବେ ମିକ୍ସ କରିଦେବା। ଆମର କ୍ରିମ୍ ଏବେ ପୁରା ବି ପ୍ରିପେୟାର ହେଇସାରିଛି। ତ ଫ୍ରେଣ୍ଡସ୍, ଏଇ କ୍ରିମ୍ଟିକୁ ଆପଣମାନେ, ଏହାର ସବୁଠୁ ଭଲ ଜିନିଷ ହେଲା କି ଆପଣମାନେ ଏହାକୁ ଦିନରେ, ରାତିରେ, କିଛି ବି ଟାଇମ୍ରେ ଆପଣମାନେ ଏହାକୁ ଲଗେଇ ପାରିବେ। ଏହାର କୌଣସି ଟାଇମ୍ ଫିକ୍ସ ନାହିଁ। ଯେତେବେଳେ ବି ଆପଣମାନେ ଫ୍ରି ରହୁଛନ୍ତି, ଏ କ୍ରିମ୍କୁ ବାସ୍ ମୁହଁରେ ଟିକେ ଆପ୍ଲାଏ କରିନିଅନ୍ତୁ। ଦେଖିବେ କେତେ ଆପଣମାନଙ୍କ ସ୍କିନ୍ ପୁରା ସ୍ମୁଥ୍ ରହିବ, ବିଲକୁଲ ବି ଆଉ ଡ୍ରାଏ ହେବନି, ସ୍ପେଶାଲ ତ ଏଇ ଶୀତ ଦିନରେ। ଆଉ ଆମ ମୁହଁକୁ ଏଇଟା କେତେ ରାଡ଼ିଏଣ୍ଟ ଗ୍ଲୋ ଦେବା ସହିତ ଦେଖିବେ ଧୀରେ ଧୀରେ ଆମ ମୁହଁର ସବୁ ପ୍ରୋବ୍ଲେମକୁ ମଧ୍ୟ ଏଇଟା ଦୂର କରିଦେଇଥିବ। ତ ଚାଲନ୍ତୁ, ଏଇଟା କେମିତି ଲଗେଇବା ଏବେ ଆମେ ଦେଖିନେବା। ତ
କ୍ରିମ୍ଟିକୁ ଆମେ ଲଗାଇବା ପୂର୍ବରୁ ଆମ ମୁହଁକୁ କ୍ଲିନ୍ କରିବାର ଅଛି, ଯେଉଁଟାକି ମୋ ମୁହଁ ଏବେ ମୁଁ ସାଧା ପାଣିରେ ଧୋଇ ନେଇଛି। ମୁହଁ ମୋର ପୁରା କ୍ଲିନ୍ ଅଛି। ଆପଣମାନେ ଫାଷ୍ଟ ମୁହଁକୁ ସଫା କରିନିଅନ୍ତୁ, ତାପରେ ଏହାକୁ ଆପଣମାନେ ବ୍ୟବହାର କରନ୍ତୁ। ତ ଏବେ କ'ଣ କରିବା? ଆମେ ଏଥିରୁ ଟିକେ ଅଳ୍ପ ଆମାଉଣ୍ଟର ହାତରେ ନେଇକି ବା ସେଇଟାକୁ ମୁହଁରେ ଏମିତି ଏମିତି ମାସାଜ କରିବାର ଅଛି ସର୍କୁଲାର ମୋସନରେ। ଏମିତି କରିବା ଦ୍ୱାରା ଏଇଟା ଆମ ସ୍କିନ୍ରେ ପୁରା ଆବଜର୍ଭ ହେଇପାରିବ, ଆମ ସ୍କିନ୍ ପୁରା ଏଇଟାକୁ ନେଇପାରିବ। ମୁହଁରେ ଏଇଟା ପୁରା ଆବଜର୍ଭ ହେଲା ପରେ ଏହାର ରେଜଲ୍ଟ ଆମକୁ ବେଟର ମିଳିବ। ତ ଏମିତି କରିନିଅନ୍ତୁ। ଏଇଟାକୁ ଆପଣମାନେ ରାତିରେ ବି ମଧ୍ୟ ଲଗେଇକି ଶୋଇପାରିବେ। ଏମିତି ଲଗେଇକି ଶୋଇବା ଦ୍ୱାରା ସକାଳୁ ମଧ୍ୟ ଦେଖିବେ କେତେ ନ୍ୟାଚୁରାଲ ଗ୍ଲୋ ଆମ ଫେସ୍ରେ ପଳେଇ ଆସିଥିବ। ଯଦି ଆପଣମାନେ ରାତିରେ କମ୍ଫର୍ଟେବୁଲ୍ ନାହାନ୍ତି, ତ ଦିନରେ ମଧ୍ୟ ଆକୁ ଲଗେଇ ନିଅନ୍ତୁ। 10ରୁ 15 ମିନିଟ୍ ଟିକେ ରଖି ନିଅନ୍ତୁ, ଯେମିତିକି ସ୍କିନ୍ ଆବଜର୍ଭ କରିବା ପର୍ଯ୍ୟନ୍ତ। ତାପରେ ଆପଣମାନେ ମୁହଁକୁ ସାଧା ପାଣିରେ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଆମର ସ୍କିନ୍ ପୁରା ଭେଦିକି ଏଇଟା ପୁରା ଭଲରେ ଆବଜର୍ଭ ହେଲା ପରେ ଆପଣମାନେ ୟାକୁ ଧୋଇ ନେବେ। ଦେଖିବେ କେତେ ସ୍ମୁଥ୍ ହେଇକି ପୁରା ସ୍କିନ୍ ଆମର ରହିବ। ତ ଏମିତି ବାସ୍ ଲଗେଇ ନିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍। ଏଇଟା ଫ୍ରେଣ୍ଡସ୍ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ଭିଡ଼ିଓଟିକି ଲାଇକ୍ ନିହାତି କରିନିଅନ୍ତୁ, କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. Love you guys.